କଟକ ଜଗତପୁରରେ ପୁଣି ଠାବ ହେଲା ନକଲି ଖାଇବା ଘିଅ କାରଖାନା। ସ୍ଥାନୀୟ ନୂଆ ଶିଳ୍ପାଞ୍ଚଳ ଭିତରୁ ନକଲି ଘିଅ କାରଖାନାକୁ ଠାବ କଲା ଜଗତପୁର ଥାନା ପୋଲିସ। ବାଲଗୋପାଲ ଓ ନିର୍ମାଲ୍ୟ ନାମକ ଦୁଇଟି ବ୍ରାଣ୍ଡର ଘିଅ ଏହି କମ୍ପାନୀରୁ ଜବତ ହୋଇଛି। ପୋଲିସ ଏହି କମ୍ପାନୀର ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖିଥିବା ବେଳେ ମାଲିକ ଫେରାର ହୋଇଯାଇଥିବା କୁହାଯାଉଛି। ଏହି ରେଡ୍ ସମୟରେ କମ୍ପାନୀରୁ ବିପୁଳ ପରିମାଣର ନକଲି ଘିଅ ସହ ଘିଅ ପ୍ରସ୍ତୁତରେ ବ୍ୟବହାର କରାଯାଉଥିବା କଞ୍ଚା ମାଲ ବି ଜବତ କରାଯାଇଛି। ପ୍ରାୟ ଏକ ବର୍ଷ ଧରି ଏହି କମ୍ପାନୀ ଏଠାରେ ଚାଲୁଥିବା ଏବଂ ଏଠାରୁ ପ୍ରସ୍ତୁତ ହୋଇଥିବା ନକଲି ଘିଅକୁ ରାଜ୍ୟର ବିଭିନ୍ନ ବଜାରକୁ ଛଡ଼ାଯାଉଥିବା ବୋଲି ସୂଚନା ଦେଇଛି ପୋଲିସ। ତେବେ ଏହି କମ୍ପାନୀକୁ ସିଲ୍ କରିବା ସହ ଜବତ ହୋଇଥିବା ନକଲି ଘିଅର ନମୁନା ଯାଞ୍ଚ ପାଇଁ ପଠାଯାଇଛି।
ଯେ ଆମର ଅଭିସ୍ତିକା ଅର୍ଗାନିକ୍ ନାମରେ ଗୋଟେ ଫ୍ୟାକ୍ଟ୍ରି ଅଛି ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ। ସେ ଫ୍ୟାକ୍ଟ୍ରିରେ ନକଲି ଘିଅ ପ୍ରସ୍ତୁତ କରାଯାଉଛି। ଖବର ପାଇସାରିଲା ପରେ ପରେ ଆମେ ଫୁଡ଼୍ ସେଫ୍ଟି ଅଫିସର ଆଉ ଆମର ହେଲ୍ଥ ଅଫିସରଙ୍କୁ ଆମେ ରିକ୍ୱିଜିସନ୍ ଦିଆହେଇଥିଲା। ଆଉ ସେମାନେ ଆସି ସାରିଲା ପରେ ଆମେ ଜଏଣ୍ଟଲି ଏଠାରେ ରେଡ୍ ଚାଲିଛି ବର୍ତ୍ତମାନ। ଆଉ ହେଲ୍ଥ ଅଫିସର ଆଉ ସିକ୍ୟୁରିଟି ଅଫିସ, ଯେଉଁ ଆମର ଫୁଡ଼୍ ସେଫ୍ଟି ଅଫିସର, ସେମାନେ ସାମ୍ପୁଲ୍ ଡ୍ର କରୁଛନ୍ତି। ତାପରେ ଆମେ ଯାହା ଭିତରୁ ଦେଖିକି ଜାଣିବା ପାଇଁ ପାଇଲୁ ଯେ ତାଙ୍କର ଯେଉଁ ତିଆରି କରୁଛନ୍ତି, ସେମାନେ ଆଡଲ୍ଟ୍ରେସନ୍ ୱେରେ ତିଆରି କରୁଛନ୍ତି ବୋଲି ଯାହା ଜଣାପଡ଼ୁଛି। ସେମାନେ ରୁଚି ଗୋଲ୍ଡ ବନସ୍ପତି ଘିଅ, ବନସ୍ପତି ଏବଂ ତା ସହିତ କିଛି ଅଲଗା କିଛି ମ୍ୟାଟେରିଆଲ୍, ମାନେ ଘିଅ ଭଳି ଚିକିଟା ଜିନିଷ ଆଉ କିଛି ଇସେନ୍ସ ଆଡ଼୍ କରିକି ଗୋଟେ ବଡ଼ ହାଣ୍ଡି ଭିତରେ ତାକୁ ଗରମ କରିକି, ତାପରେ ସେ ତାଙ୍କର ଯେଉଁ ଡବା ଅଛି, ସେ ଡବା ଭିତରେ ସିଲ୍ କରିକି ତାକୁ ତିଆରି କରୁଛନ୍ତି, ଯେଉଁଥିରେ କି ସେମାନେ ଖାଇବା ତେଲ ହିସାବରେ ବିକ୍ରି କରୁଛନ୍ତି। ଆଉ ମଧ୍ୟ ଆମେ ଏତିକି ଜାଣିବା ପାଇଁ ପାଇଲୁ ଯେ ସେମାନେ ନବରଙ୍ଗପୁର, କୋରାପୁଟ, ଆମର ମାଲକାନଗିରି, ସେପଟେ କେନ୍ଦ୍ରାପଡ଼ା ଏବଂ ବିଭିନ୍ନ ଜିଲ୍ଲାକୁ ସେମାନେ ଏଗୁଡ଼ା ବହୁତ ପରିମାଣରେ ସପ୍ଲାଇ କରୁଛନ୍ତି। ଆଉ ବର୍ତ୍ତମାନ ଏଇ ମ୍ୟାଟର୍ ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଦେଖୁଛୁ ଆଉ ଫର୍ଦର ଏ ମ୍ୟାଟର୍ କ'ଣ ପ୍ରୋଗ୍ରେସ୍ କରିବ। ହଁ, ଏବେ ତାଙ୍କର ୱାର୍କର୍ସ ମାନେ ଅଛନ୍ତି ଏଠି। ବାକି ଆମେ ଦେଖୁଛୁ, ଭେରିଫାଏ କରୁଛୁ। ଆମେ ତ ଇମିଡ଼ିଏଟଲି ରେଡ୍ କଲୁ ଖବର ପାଇସାରିକି। ଏଥିରେ କିଏ ଇନଭଲ୍ଭ ଅଛନ୍ତି, ସେସବୁ ଜାଣିଲା ପରେ ଆମେ ଫର୍ଦର ଆକ୍ସନ୍ ଏ ମ୍ୟାଟରରେ ନେଇପାରିବୁ। ଏଟାକ ପ୍ରାୟ ବହୁତ ଦିନ ହେବ ଚାଲିଛି, ଏଇଟା ବର୍ଷେ ଉପରେ ଚାଲିଛି ବୋଲିକି ଯାହା ଆମେ ତାଙ୍କ ୱାର୍କର୍ସଠୁ ବୁଝିବା ପାଇଁ ପାଇଲୁ। ସେଇ ମ୍ୟାଟର ଉପରେ ଆମେ ଇନଭେଷ୍ଟିଗେଟ୍ କରୁଛୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।